ନାଇଁ, ଯୁକ୍ତିଯୁକ୍ତ ଦାବି ନୁହଁ। ଏ ଗୋଟେ ପୂଜା ପାଇଁକା ସେ ତାଙ୍କର ଗେଟ୍ ଫେଟ୍ କରିଛନ୍ତି, ତାର ଗୋଟେ ସମାଧାନ ବାଟ ଗୋଟେ କରିବା ନିହାତି ଦରକାର। ଆମର ପୂଜାବାଲାଙ୍କୁ ଅସୁବିଧା କରିବା ଦରକାର ନାହିଁ କି ମାର୍କେଟ ବାଲାଙ୍କୁ ଅସୁବିଧା କରେ। କେମିତି ଗାଡ଼ି ଆସିବ ତାର ଗୋଟେ ସମାଧାନ କରାଯାଉ, ବୁଝିପାରିଲେ? ଏ ତ ପୂଜା ହେଉଛି, ପୂଜା ସରିଯିବ, ହଁ, ସମାଧାନ ହେଇପାରିବ। କାହିଁକିନା ଯଦି ଏଇ ଷ୍ଟେଟ୍ ବ୍ୟାଙ୍କ ରାସ୍ତା ସାଇଡ଼ଟା ଦରକାର ପଡ଼ିଲେ ଏ ଗେଟ୍ ବନ୍ଦ କରିଦିଅନ୍ତୁ, ଗେଟ୍ ସେପଟେ କରନ୍ତୁ, ଗୋଟିଏ ଗାଡ଼ି ଆସିବା ଦରକାର। କାରଣ ଓଡ଼ିଶାର ସବୁ ଯେତିକି ଲୋକ ଅଛନ୍ତି ପରିବାପତ୍ର ପାଇଁ ଆସନ୍ତି, ସେମାନେ ନହେଲେ ହଇରାଣ ହେବେ ନା, ରେଟ୍ ବଢ଼ିବ, ସବୁକିଛି ଅସୁବିଧା ସମାଧାନ ହେବ। ତେଣୁକରି ଚାହିଁଲେ କମିଶନ ଚାହିଁଲେ ଆମର ଯେଉଁ କ୍ଲବ୍ ବାଲା ଚାହିଁଲେ ସବୁ ବସିକି ସମାଧାନ ହେଇପାରିବ।
ଦେଖନ୍ତୁ ସାର୍, ଯେଉଁଭଳି ଭାବରେ କହିଲେ, ରାସ୍ତାଘାଟ ସମ୍ପୂର୍ଣ୍ଣ କ୍ଲିଅର ରହିବା ଦରକାର।
ଆଚ୍ଛା ଭାଇ, ଆସ।
ଆମର 1 ନମ୍ବର ହାଟ, 10 ଲକ୍ଷ ଲୋକ ଏଠି ନିର୍ଭର କରନ୍ତି।
ରାତି ପାଇଲେ ଆମେ ଆସିବା।
ଏ ହାଟ ଉପରେ 10 ଲକ୍ଷ ଲୋକ ନିର୍ଭର କରନ୍ତି। ଏମିତି କିଛି ଅସୁବିଧା ନ ହେଉ, ଲୋକମାନେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ରାସ୍ତାଘାଟ କ୍ଲିଅର ରହୁ, ପୂଜା ରାସ୍ତାରେ ପୂଜା ହେଉ, ବିଜନେସ୍ ରାସ୍ତାରେ ବିଜନେସ୍ ହେଉ, କେହି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ।
ପୂଜା ହଉ,
ଏତିକି ମୋର ବିନୀତ ନମସ୍କାର ଅନୁରୋଧ।
ମୋର ଅନୁରୋଧ।
ଦେଖନ୍ତୁ, ମହାଜନ ସଂଘକୁ ଯେଉଁଭଳିଆ ଗେଟ୍ କରିକି ବର୍ତ୍ତମାନ ଅବରୋଧ କରାଯାଇଛି, ସେଇଟାକୁ ତୁରନ୍ତ ଉଚ୍ଛେଦ କରାଯାଉ। ଆଉ ଭବିଷ୍ୟତରେ ଏମିତି ମହାଜନ ସଂଘକୁ କୌଣସି ବାବଦରେ ହଇରାଣ ହରକତ ନ କରାଯାଉ।
ଏଇ ଚେତାବନୀ ବା ଏଇ
ଭୁବନେଶ୍ୱରରେ 10 ଲକ୍ଷ ଲୋକ ୟୁନିଟ୍ 1 ହାଟ ଉପରେ ନିର୍ଭରିତ ରହୁଛନ୍ତି। ତେଣୁକରି 10 ଚକିଆ 12 ଚକିଆ ଗାଡ଼ି ଏଠି ପ୍ରତ୍ୟେକ ଦିନ ଆସିବ, କଞ୍ଚା ପରିବା ପ୍ରତ୍ୟେକ ଦିନ ଆସିବ। 50ଟା ରାଜ୍ୟରୁ ଏଠିକି କଞ୍ଚା ପରିବା ଆସୁଛି। ଆଉ କଞ୍ଚା ପରିବା ଯଦି ରାସ୍ତାରେ ଅଟକିଯିବ କି ରାସ୍ତାରେ ରହିଯିବ, ଲୋକମାନେ ବହୁତ ହଇରାଣ ହରକତରେ ପଡ଼ିବେ।